ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଅଛି, ଯେଉଁ ବ୍ୟାଚଲର ଷ୍ଟାଇଲ୍ ମଟନ ପଲଉ। ତ ମୁଁ କେମିତି ବନାଉଛି ବହୁତ ହି କମ୍ ଟାଇମ୍ରେ ଆଉ ଇଜି ପ୍ରୋସେସ୍ରେ, ଆପଣମାନେ ଏବେ ଦେଖନ୍ତୁ।
ଏଇଠି ଦେଖନ୍ତୁ, ମଟନ ପଲଉ ପାଇଁକି ମୁଁ ମଟନକୁ ଭଲ ଭାବରେ ୱାଶ୍ କରି ନେଇଛି। ଆଉ ଏଠି ମୁଁ ଦୁଇଟି ମାନେ ମିଡ଼ିୟମ୍ ସାଇଜ୍ର ରସୁଣକୁ ୟାକୁ ଛେଚି ନେଇଯାଇଛି, ଆଉ ଅଦା 1 ଇଞ୍ଚର ଆକୁ ମଧ୍ୟ ଛେଚିକି ନେଇଛି। ମାନେ ପେଷ୍ଟ ବନେଇନି ଗ୍ରାଇଣ୍ଡରରେ ଆକୁ, ବଟ୍ ଛେଚିକି ନେଇଯାଇଛି। ଏଠି ସଲ୍ଟ ନେଇଯାଇଛି ସ୍ୱାଦ ଅନୁସାରେ ଯେତିକି ଦରକାର, ହଳଦୀ ପାଉଡ଼ର, ଆଉ ଏଇଟା ଲଙ୍କା ପାଉଡ଼ର 2 ସ୍ପୁନ୍ ନେଇଯାଇଛି, ଜିରା ପାଉଡ଼ର 1 ସ୍ପୁନ୍ ନେଇଛି, ଧନିଆ ପାଉଡ଼ର 2 ସ୍ପୁନ୍ ନେଇଛି, ଆଉ ହାଫ୍ ସ୍ପୁନ୍ ମୁଁ ନେଇଯାଇଛି ଗରମ ମସଲା, ଆଉ ଏଇଠି ମିଟ୍ ମସଲା ନେଇଯାଇଛି କିଛି ପକେଇବି। ଏବେ ମୁଁ ଫାଷ୍ଟ ମଟନରେ ଦହି ନେଇଯିବି। ଆକୁ ମୁଁ 30 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିବି। ତ ଦହି ଟିକେ ବେଶିକି ନେଇଯିବି, ମାନେ 5 ଟୁ 6 ସ୍ପୁନ୍ ଦହି ନେଇଗଲି। ଏବେ ମୁଁ ଏଥିରେ ସବୁ ମସଲା ଆଡ଼୍ କରିଦେବି ଆଉ ଆକୁ ଭଲ ଭାବେ ମିକ୍ସ କରିଦେଇକି ମୁଁ 30 ମିନିଟ୍ ପାଇଁକି ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି। ତାପରେ ଆମେ ମଟନ୍ ପଲାଉ ବନେଇବା। ଆଉ ଏଇଟା ବହୁତ ଇଜି ପ୍ରୋସେସ୍ରେ ମୁଁ ବନଉଛି, ବହୁତ ଇଜି ପ୍ରୋସେସ୍, ତାକି ଯାହାକୁ ବି ମାନେ ଜଣା ନଥିବ କେମିତି ବନାନ୍ତି ମଟନ୍ ପଲାଉ, ତ ସେ ବି ବନେଇ ପାରିବେ। ତ ସେଥିଲାଗି ବହୁତ ଇଜି ପ୍ରୋସେସ୍ ବନଉଛି। ଦହିଟା ଏଥିରେ ଆମେ ଟିକେ ବେଶୀ ଆଡ଼୍ କରିବା। ଏବେ ମୁଁ ମିଟ୍ ମସଲା କିଛି ନେଇଯାଉଛି। ଦହିଟା ଟିକେ ବେଶୀ କ୍ୱାଣ୍ଟିଟିର ଆଡ଼୍ କରିବା। ମୁଁ ତ 5 ଟୁ 6 ସ୍ପୁନ୍ ନେଇଛି। ଆକୁ ଭଲ ଭାବେ ମିକ୍ସ କରିଦେଇକି ଫ୍ରିଜ୍ରେ 30 ମିନିଟ୍ ପାଇଁକି ରଖିଦେବି। ମୁଁ ଫ୍ରିଜ୍ରେ ନ ରଖି ବାହାରେ ବି ରଖିଲେ ହେବ, ଲେକିନ୍ ମୁଁ ଫ୍ରିଜ୍ରେ ରଖିଦେବି। ଆଉ ବହୁତ ଇଜି ପ୍ରୋସେସ୍, ଯିଏ ନାହିଁ ମାନେ ସେମିତି ବନେଇ ପାରିବେ। ରେସିପିଟା ଆଜି ବ୍ୟାଚଲର୍ ମାନଙ୍କ ପାଇଁକି। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି ମଟନକୁ। ଏବେ ଆକୁ 30 ମିନିଟ୍ ପାଇଁକି ମୁଁ ମ୍ୟାରିନେଟ୍ ହେବା ପାଇଁକି ଛାଡ଼ିଦେବି। ଏଇଠି ମୁଁ 5ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆକୁ ଏବେ ମୁଁ ଫ୍ରାଏ କରିନେବି, ଆଉ ଆଧରୁ ଅଳ୍ପ କିଛି ମୁଁ ରଖିଦେବି ପଲାଉ ବନେଇ ସାରିଲେ ଉପରେ ଦେବା ପାଇଁକି, ଆଉ ଅଳ୍ପ ପିଆଜକୁ ମୁଁ ମଟନ୍ ଆଡ଼୍ କରି ଫ୍ରାଏ କରିବି। ଏବେ ମୁଁ ପ୍ରେସର କୁକରରେ ହିଁ ବନେଇବି। ତ ମୁଁ କୁକର ବସେଇ ନେଇଛି ଆଉ ଗରମ ହୋଇଗଲାଣି। ମୁଁ ଏବେ ଏଥିରେ ରିଫାଇନ୍ ଅଏଲରେ ହିଁ ବନେଇବି, କାରଣ ମଷ୍ଟାର୍ଡ଼ ଅଏଲରେ ପଲଉଟା ଭଲ ଲାଗିବ ନାହିଁ ଆଉ ଅଏଲି ବି ବେଶୀ ହେବ ନାହିଁ। ତ ମୁଁ ଏଥିରେ ରିଫାଇନ୍ ଅଏଲ୍ କିଛି ନେଇଗଲି। ଯେତିକି ଅଏଲ୍ ଦରକାର କ୍ୱାଣ୍ଟିଟି, ସେଇ ଅନୁସାରେ ମୁଁ ଅଏଲ୍ ନେଇଛି। ଅଏଲ୍ ଗରମ ହୋଇଗଲାଣି, ତ ମୁଁ ଏଥିରେ ପିଆଜ ସବୁ ଆଡ଼୍ କରିନେବି। ପିଆଜ ସବୁ ଆଡ଼୍ କରିକି ଫ୍ରାଏ କରିବି। ଟିକେ brown colour, slight brown colour ହେବା ଯାଏଁ ଫ୍ରାଏ କରିବି। ଆଉ ଅଳ୍ପ କିଛି ପିଆଜ ଏଥିରୁ ମୁଁ କାଢ଼ି ନେବି। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହାଲକା ଫ୍ରାଏ କରିବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ପିଆଜଟା ହେଇ ଆସିଲାଣି, ତ ବାସ୍ ଆଉ ଅଳ୍ପ ଟିକେ ହେବା ପରେ ମୁଁ କାଢ଼ିଦେବି। ଦେଖନ୍ତୁ, ଏଠି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏବେ ଆକୁ ବାହାର କରି ନେଉଛି। ଅଧା ପିଆଜ ବାହାର କରିନେବି, ବାକି ଆଉ ଅଧାରେ ମୁଁ ମଟନ ପକେଇକି ଫ୍ରାଏ କରିବି। ଏଇ ଯେଉଁ ମଟନ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, 30 ମିନିଟ୍ ହେଇଗଲାଣି। ତ ମୁଁ ଏଇଟାକୁ ଏବେ ଏ ପିଆଜରେ ପକେଇକି 15ରୁ 20 ମିନିଟ୍ ଯାଏଁ ଫ୍ରାଏ କରିବି। ଏବେ ମୁଁ ଆକୁ ଫ୍ରାଏ କରିବି 15ରୁ 20 ମିନିଟ୍ ଯାଏ। ଆଉ ଏଥିରେ ଆଉ କିଛି ବି ପଡ଼ିବନି, କାରଣ ମୁଁ ଅଲରେଡ଼ି ସବୁ କିଛି ମସଲା ଆଡ଼୍ କରିକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଏଥିରେ ପାଣି ବି ଟୋଟାଲ୍ ଦେବି ନାହିଁ, ଏମିତି ଶୁଖା ହିଁ ଫ୍ରାଏ କରିବି। ସେପଟେ ମଟନ ଫ୍ରାଏ ହେବା ଭିତରେ ମୁଁ ଏପଟେ ରାଇସ୍ଟା ବନେଇଦେବି, ହାଫ୍ କୁକ୍ କରିନେବି। ସେଥିପାଇଁ ମୁଁ ଏଠି ଗୋଟେ ଡ୍ରମଷ୍ଟିକ୍ ନେଇଛି, ଆଉ କଳା ଇଲାଇଚି ନେଇଛି, ଆଉ ଏଇଟା ଗୋଲମରିଚ, ଆଉ ଗୋଟେ ଷ୍ଟାର ଫ୍ଲାୱାର ନେଇଛି। ଇଲାଇଚିଟାକୁ ଏମିତି ଖୋଲିକି ନେଇଯାଇଛି, ଆଉ କିଛି ତେଜପତା ନେଇଯାଇଛି। ଏଇଠି ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଇଛି, ଆଉ ଏଥିରେ ସବୁ ମସଲା ଆଡ଼୍ କରିନେବି, ତାକି ପାଣିଟା ଫୁଟିବା ପରେ ହିଁ ମୁଁ ଏଥିରେ ପଲାଉ ରାଇସ୍ ପକେଇବି। କିଛି ଅଏଲ୍ ବି ପକେଇ ନେବି। ଆଉ ସଲ୍ଟ କିଛି ପକେଇ ନେବି। ଗୋଟେ ସ୍ପୁନ୍ ସଲ୍ଟ ପକେଇ ନେଲି। ବାକି ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିବା ପରେ ମୁଁ ଏଥିରେ ରାଇସ୍ ପକେଇବି। ଆପଣମାନେ ଚାହିଁଲେ ପଲାଉ ରାଇସ୍ ୟୁଜ୍ କରିପାରିବେ, ନହେଲେ ବିରିୟାନୀ ରାଇସ୍ ବି ୟୁଜ୍ କରିପାରିବେ। ତ ରାଇସ୍କୁ ମୁଁ ହାଫ୍ କୁକ୍ କରିବା ଭିତରେ ଏପଟେ ମଟନଟା ବି ଭଲସେ ଫ୍ରାଏ ହୋଇଯାଇଥିବ। ତ ପ୍ରେସର କୁକରରେ କଲେ ହିଁ ବହୁତ କମ୍ ଟାଇମ୍ ଲାଗିବ ଆଉ ଇଜିଲି ହେଇଯିବ। ତ ବ୍ୟାଚଲରମାନଙ୍କ ପାଇଁ ବହୁତ ହି ସୁବିଧା। ଯିଏ ମଟନ ରୋଷେଇ ବିଲକୁଲ ହିଁ ଜାଣିନଥିବେ, ପଲାଉ ବନେଇବା ଏସବୁ, ସେମାନଙ୍କ ପାଇଁ ବହୁତ ହି ଇଜି ପ୍ରୋସେସରେ ମୁଁ ବନଉଛି। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତ ମଟନଟା ହେଇ ଆସିଲାଣି। ଆଉ 5-10 ମିନିଟ୍ ଭିତରେ ଭଲ ଭାବେ ଫ୍ରାଏ ହୋଇଯିବ। ଏଇଠି ଦେଖନ୍ତୁ, କେତେ ଜୋର ପାଣି ଫୁଟିଲାଣି। ତ ମୁଁ ଏବେ ଏଥିରେ ପଲଉ ରାଇସ୍କୁ ପକେଇ ନେବି। ପକେଇକି ଆକୁ 50% ମୁଁ କୁକ୍ କରିବି। ତ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମଟନଟା କେତେ ସୁନ୍ଦର ଭାବେ ଫ୍ରାଏ ହେଇଗଲାଣି। ଟିକେ ଆ ଦେହରେ ଅଏଲ୍ ବେଶୀ ରହିବା ଦରକାର। କଲର୍ଟା ବି ବହୁତ ହି ଭଲ ଆସିଛି। ମୁଁ ଏଥିରେ କଲର୍ ଆଡ଼୍ କରୁନି, ବାକି ଯେଉଁ ଲଙ୍କା ପାଉଡ଼ର ପକେଇଥିଲି ସେଇଟା ହିଁ କଲର୍ ଆସିଯାଉଛି। ଏଇଠି ଦେଖନ୍ତୁ, ମଟନଟା ଭଲ ଭାବେ ଫ୍ରାଏ ହେଇଗଲାଣି। ତ ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ଅଳ୍ପ ପାଣି ଦେଇକି ଆକୁ ଦୁଇଟି ସିଟି ଲଗେଇଦେବି, ତାକି ମଟନ 75% ହେଇଯିବ। ଏଥିରେ ମୋର ଚାରିଟି ସିଟିରେ ହେଉଛି, ତ ମୁଁ ଦୁଇଟି ସିଟି ଲଗେଇବି, ତାକି ମଟନ 75% ହେଇଯିବ। ଆଉ 25% ରାଇସ୍ ଆଡ଼୍ କଲା ପରେ ହେବ। ଏବେ ମୁଁ ଆକୁ କଭର କରିକି ଦୁଇଟି ସିଟି ଲଗେଇ ନେବି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଲଗେଇ। ଏପଟେ ଦେଖନ୍ତୁ, ରାଇସ୍ଟା ହେଇ ଆସିଲାଣି। ତ ଆହୁରି ହେବ। ତ 75% ହେଲେ ମୁଁ ବାହାର କରିନେବି, ପାଣିଟାକୁ ଡ୍ରେନ୍ କରିନେବି। ଦେଖନ୍ତୁ, ଏଠି ରାଇସ୍ଟା ହେଇଗଲାଣି 75%। ତ ମୁଁ ଏଥିରୁ ଏବେ ପାଣି ଗୁଡ଼ା ଡ୍ରେନ୍ କରିନେବି। ଦେଖନ୍ତୁ, ମଟନଟା ସିଝି ଯାଇଛି। ତ ଯାହା ବି ଉପରେ ଅଛି, ଏଇଟା ଅଏଲ୍ ଅଛି, ଆଉ ଟିକେ ମାନେ ଟିକେ ଝୋଳ ଅଛି, ତାକି ମୁଁ ରାଇସ୍ ଦେଇକି ଆକୁ ସିଟି ନ ଲଗେଇକି ମୁଁ ରାଇସ୍ଟା ପକେଇଲା ପରେ ଇଏ ହିଁ ପୁରା ଶୁଖା ହୋଇଯିବ। ଏବେ ମୁଁ ଏଥିରେ ରାଇସ୍କୁ ଦେଇଦେବି।
ଆପଣ ମୋ ପାଖରେ ତ ନାହିଁ ପୋଦିନା ପତ୍ର, ଧନିଆ ପତ୍ର ସରିଯାଇଛି। ବାକି ଗୋଟେ ଗୋଟେ ଲେୟାର କରି ପୋଦିନା ପତ୍ର, ଧନିଆ ପତ୍ର ଦେଇଦେଲେ ହିଁ ବହୁତ ହି ଟେଷ୍ଟି ଲାଗିବ। ଯେଉଁ ଫ୍ରାଏ କରି ଯେଉଁ ପିଆଜ ରଖିଥିଲି, ତାକୁ ଦେଇଦେବି। ବହୁତ ହି ଇଜି ପ୍ରୋସେସ୍ ଏଇଟା, କେବଳ ମାନେ ବ୍ୟାଚଲର ପିଲାମାନଙ୍କ ପାଇଁ। ତ ମୁଁ ବହୁତ ଇଜିରେ ବନେଇଦେଲି। କିଛି ବି ମାନେ ବେଶୀ ଜିନିଷ ୟୁଜ୍ କରିନି କି ଯେଉଁଟାକି ସେମାନେ ଆଣିପାରିବେ ନାହିଁ। ଏବେ ମୁଁ କଭର କରି ନେଇଛି ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇଛି। ଏଥିରୁ ମୁଁ ସିଟିଟା ବାହାର କରିନେବି ଆଉ 10 ମିନିଟ୍ ଏମିତି ହିଁ କୁକ୍ କରିବା ପାଇଁକି ଛାଡ଼ିଦେବି। ତ 10 ମିନିଟ୍ ପରେ ଆମର ଗରମା ଗରମ ମଟନ ପଲାଉ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଗରମା ଗରମ ପଲଉ ରାଇସ୍ ଏବେ ରେଡ଼ି ହେଇଗଲା। ଆକୁ ଏବେ ଆପଣ ରାଇତା ସହିତ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଆଉ ୟମି ମାନେ ଲୁକ୍ ଆସୁଛି ଆଉ ଲାଗିବ ବି ଟେଷ୍ଟି ଭାବୁଛି। ତ ରାଇତା ସହିତ ଆକୁ ଖାଇଲେ ବହୁତ ହି ଭଲ ଲାଗିବ। ତ ଇଜି ପ୍ରୋସେସ୍ରେ କେମିତି ପଲଉ ରାଇସ୍ ରେଡ଼ି ହେଇଗଲା, ସେଇଟା ମଟନ ପଲଉ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ ଥରେ, ବହୁତ ହି ଟେଷ୍ଟି ଆଉ ସ୍ୱାଦିଷ୍ଟ ଆଉ ୟମି ୟମି ଲାଗିବ।
ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହିଲି, thank you.